ଜୟ ଜଗନ୍ନାଥ। ମୋର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ସୁନାମଧନ୍ୟ ପୀଠ ମହାପ୍ରଭୁ ଗୋରେଖନାଥଙ୍କ ପୀଠ। ସୁନ୍ଦର ଭାବରେ ଆପଣଙ୍କୁ ଦିବ୍ୟ ଦର୍ଶନ କରିବୁ, ଆମେ ମଧ୍ୟ ଦର୍ଶନ କରିବୁ। ଆପଣମାନେ ଆସନ୍ତୁ, ଆମ ସହିତ ଦର୍ଶନ କରିବା, ଗୋରେଖନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ଇଏ ହେଉଛି ଆମର ଗୋରେଖନାଥ ମହାପ୍ରଭୁଙ୍କର ଯଜ୍ଞ ଘର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନିର୍ମାଣ ହେଇଛି ଯଜ୍ଞ ଘର। ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ଯଜ୍ଞ ଘର ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ଏହି ପୀଠରେ ଅନେକ ମନ୍ଦିର ନିର୍ମାଣ ହେଇଛି। ଏ ବୃକ୍ଷ ଦେଖନ୍ତୁ, ଏ ବୃକ୍ଷରେ ଯେଉଁମାନେ ମାନସିକଧାରୀମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଶଙ୍ଖା ଏବଂ କପଡ଼ା ନିଜ ମାନସିକ ପୂରଣ ପାଇଁ ବାନ୍ଧିଛନ୍ତି। ଆଗକୁ ଆସନ୍ତୁ ଦେଖିବା ଗୋରେଖନାଥ ମହାପ୍ରଭୁଙ୍କର ସମ୍ମୁଖରେ ବର୍ତ୍ତମାନ ଆମେ ଧୀରେ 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 ଯାଉଛୁ। ସେପଟେ ଭୋଗ ଦୋକାନ ହେଇଛି। ଏଠି ଭକ୍ତମାନେ ସୁନ୍ଦର ଭାବରେ ପ୍ରଭୁଙ୍କ ନିକଟରେ ଦୀପ ଜଣାଇ ନିଜର ପ୍ରାର୍ଥନା ଜଣାଉଛନ୍ତି। ଏପଟେ ମହାପ୍ରଭୁଙ୍କର ମନ୍ଦିର ଦେଖନ୍ତୁ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କ ନିକଟକୁ ଆସୁଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗୋରେଖନାଥ ମହାପ୍ରଭୁଙ୍କ ଦର୍ଶନ ଆମେ କରିବୁ। ବର୍ତ୍ତମାନ ଆମେ ତାଙ୍କ ଦ୍ୱାର ଦେଶରେ ପହଞ୍ଚିଗଲୁ। ଦେଖନ୍ତୁ ପ୍ରଭୁ, ଏ ବାବା ଗୋରେଖନାଥ। ଦେଖିଲେ, ସୁନ୍ଦର ଭାବରେ ଗୋରେଖନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଏବଂ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି। ସେପଟେ ଦେଖନ୍ତୁ, ଇଏ ବୃକ୍ଷ ଗୋରେଖନାଥଙ୍କର ବୃକ୍ଷ କେତେ ବର୍ଷର ବୋଲି କେହି କହିପାରିବେନି। ଏ ବୃକ୍ଷ ହେଉଛି ଗୋଟିଏ ବୃକ୍ଷ। ଏ ବୃକ୍ଷରୁ କେତେ ଶାଖା ପ୍ରଶାଖା ବାହାରିଛନ୍ତି କେହି କହିପାରିବେନି। ଅନେକ ବର୍ଷ, ଦୀର୍ଘ ବର୍ଷର ବୃକ୍ଷ ଇଏ। ଏହା ବିଷୟରେ କିଛି କିମ୍ବଦନ୍ତୀ ଅଛି, ଯେଉଁମାନେ ପୁରୁଣା ଲୋକମାନେ ସବୁ ଜାଣିଥିବେ। ଏବେ ତ ଏଠାରେ ପ୍ରବଳ ଭିଡ଼ ପ୍ରାୟ। ଏପଟେ ଦେଖନ୍ତୁ, ମହାପ୍ରଭୁ ରାଧାକୃଷ୍ଣଙ୍କର ମନ୍ଦିର, ପତିତ ପାବନ ଅଛନ୍ତି ଏବଂ ପୂଜାର୍ଚ୍ଚନା ଚାଲିଛି ଭିତରେ। ଟିକେ ଅନ୍ଧାର ଥିବାରୁ ସମ୍ପୂର୍ଣ୍ଣ ବିଗ୍ରହ ଦିଶୁନାହାନ୍ତି, ତଥାପି ରାଧାକୃଷ୍ଣଙ୍କର ବିଗ୍ରହ ଦିଶୁଛନ୍ତି। ଆଗକୁ ଆସିବା, ଦେଖିବା ଭକ୍ତମାନଙ୍କର କେମିତି ସୁଅ ଛୁଟିଛି। ଦେଖନ୍ତୁ, ଏଠି ପ୍ରତ୍ୟେକ ଦିନ ଏଠାରେ ଗୋଟେ ବିଭାଘର ହେଉଥିଲା। ଏଠି ଗୋଟେ ଗୋଟେ ଦିନରେ ସହସ୍ର ବିଭାଘର ହୁଏ, 100ରୁ ଉର୍ଦ୍ଧ୍ୱ ବିବାହ ମଧ୍ୟ ଏଠି ହୁଏ। ଆଜି ମଧ୍ୟ ଏଠାରେ ଗୋଟେ ବିଭାଘର ହେଉଥିଲା ଏବଂ ସେପଟେ ପ୍ରାୟ 4-5ଟି ଜାଗାରେ ବିଭାଘର ହେଉଛି। ଏପଟେ ଆମେ ଆଉ ଗୋଟେ ସ୍ଥାନରେ ବିଭାଘର ଆପଣଙ୍କୁ ଦେଖେଇବୁ ସୁନ୍ଦର ଭାବରେ। ଦେଖନ୍ତୁ, ଏଠାରେ ଗୋଟେ ସୁନ୍ଦର ଭାବରେ ବିଭାଘର ଚାଲିଛି। ସହସ୍ର ବିଭାଘର ପ୍ରତ୍ୟେକ ଦିନ ଏଠାରେ ହୁଏ। ଦେଖନ୍ତୁ, ଏଠି ବିଭାଘର ଚାଲିଛି, ସେପଟେ ବିଭାଘର ହେଉଥିଲା, ସରିଲାଣି ସବୁ। ଏପଟେ ଦେଖନ୍ତୁ, ସବୁ ମାନସିକଧାରୀ ମାନେ, ଯେଉଁମାନେ ସବୁ ମାନସିକ ରଖିଛନ୍ତି, ସେମାନେ ସବୁ ପ୍ରଭୁଙ୍କ ନିକଟରେ ନାଗ ସମର୍ପଣ କରିଛନ୍ତି। ପିତ୍ତଳର, ତମ୍ବାର ଏବଂ ବିଭିନ୍ନ ନାଗ ସମର୍ପଣ କରିଛନ୍ତି। ଭକ୍ତ ସବୁ ବସିଛନ୍ତି ବିଭିନ୍ନ ସ୍ଥାନରେ। ଏପଟେ ଦେଖନ୍ତୁ ଭୋଗ ଦୋକାନ। ଏଠି ମହାପ୍ରଭୁଙ୍କ ପୀଠରେ ଯେଉଁମାନେ ଲିଜ୍ ନେଇଛନ୍ତି ଭୋଗ ଦୋକାନ, ଘିଅ ଦୀପ ଦୋକାନ, ସମ୍ପୂର୍ଣ୍ଣ ଘିଅ ଦୀପ ଦୋକାନ, ଭୋଗ ଦୋକାନ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଭାବରେ ଅଛି। ଦେଖନ୍ତୁ, ଇଏ ସବୁ ମହାପ୍ରଭୁଙ୍କର ପୀଠରେ ସୁନ୍ଦର ଭାବରେ ଭୋଗ ଦୋକାନ ଆଉ ଶଙ୍ଖା, ସିନ୍ଦୁର, ଅନ୍ୟାନ୍ୟ ସାମଗ୍ରୀ, ମାଟିର ସମସ୍ତ ସାମଗ୍ରୀ ମିଳୁଛି। ଏଇଟା ଭୋଗ ଦୋକାନ। ଦେଖନ୍ତୁ, ବାବା ଗୋରେଖନାଥ ମହାପ୍ରଭୁଙ୍କ ଭୋଗ ଦୋକାନ। ଦେଖନ୍ତୁ, ଥରେ ଏଇ ବୃକ୍ଷକୁ ଖାଲି ଦେଖନ୍ତୁ। ଏବଂ ଏଇ ବୃକ୍ଷରେ ପ୍ରତ୍ୟେକ ଦିନ ଲୋକମାନେ ଆମର ନାଗ ଦେବତାଙ୍କୁ ଦର୍ଶନ କରନ୍ତି।
ସେପଟେ ଆନନ୍ଦ ବଜାର ସୁନ୍ଦର ଭାବରେ ହେଇଛି। ଆନନ୍ଦ ବଜାର ଭକ୍ତମାନେ ଯେଉଁମାନେ ଆସିବେ, ପ୍ରସାଦ ପାଇବା ପାଇଁ ସେଠାରେ ବ୍ୟବସ୍ଥା ହେଇଛି। ସେଇ ଗୋଟିଏ ବୃକ୍ଷ। ଏସବୁ ଦେଖନ୍ତୁ, ଏସବୁ ଶାଖା ଆମେ ଚାରିପଟେ ବୁଲିକିରି ଆପଣଙ୍କୁ ଦେଖାଉଛୁ। ଆସନ୍ତୁ, ଏସବୁ ଶାଖା ହେଇଛି, ବିଭିନ୍ନ ବୃକ୍ଷ କିନ୍ତୁ ଗୋଟିଏ। ମନ୍ଦିର ଦେଖନ୍ତୁ, ପ୍ରଭୁଙ୍କର ମନ୍ଦିର। ପ୍ରଥମେ ଏଠାରେ ମହାପ୍ରଭୁ କେବଳ ବୃକ୍ଷ ମୂଳରେ ଥିଲେ, ତାପରେ ଏ ସୁନ୍ଦର ଭବ୍ୟ ମନ୍ଦିର ନିର୍ମାଣ କରାଗଲା। ଦେଖନ୍ତୁ, ଏପଟେ ଭକ୍ତମାନେ କିଛି ପ୍ରସାଦ ସେବନ କରୁଛନ୍ତି। ଆଉ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖିବା ଆମେ। ଏପଟେ ଆମର ରୋଷ ଘର ଅଛି, ରୋଷେଇ ଚାଲିଛି। ଏପଟେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଜୟ ପ୍ରଭୁ ଗୋରେଖନାଥ। ଏବଂ ଆମେ ସବୁଠୁ ସୁନ୍ଦର କଥା ହେଲା, ପ୍ରଭୁଙ୍କର ଗୋଟେ ଭବ୍ୟ ପୁଷ୍କରିଣୀ ଅଛି, ସୁନ୍ଦର ପୁଷ୍କରିଣୀ, ଦିବ୍ୟ ପୁଷ୍କରିଣୀ ଅଛି। ଆମେ ଏଠି ଏ ପୁଷ୍କରିଣୀ ଦେଖିବା। ପ୍ରଭୁଙ୍କର ଦୋଳ ମଣ୍ଡପ ଦେଖନ୍ତୁ, ପ୍ରଭୁଙ୍କର ଦୋଳ ମଣ୍ଡପ ଏବଂ ଏ ପୁଷ୍କରିଣୀଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଯତ୍ନର ସହିତ ପୁଷ୍କରିଣୀ ଅଛନ୍ତି। ଦେଖନ୍ତୁ ପୁଷ୍କରିଣୀ। ଆଉ ଏପଟେ ପ୍ରଭୁଙ୍କ ନିକଟରେ ଚାରିପଟେ ଚାରିଟା ଦ୍ୱାର ଅଛି। ସେପଟେ ଦ୍ୱାର ଅଛି, ଏପଟେ ଦ୍ୱାର ଅଛି, ଏପଟେ ଦ୍ୱାର ଅଛି, ସେପଟେ ଦ୍ୱାର ଅଛି। ଚାରିପଟେ ଚାରିଟା ଦ୍ୱାର ଅଛି। ଏପଟେ ଭକ୍ତମାନେ ଶୁଦ୍ଧପୁତ ଭାବରେ ପାଦ ଧୌତ କରିକି ମନ୍ଦିର ଭିତରକୁ ଯିବା ପାଇଁ ସୁନ୍ଦର ବ୍ୟବସ୍ଥା। ହଜାର ହଜାର ସଂଖ୍ୟାର ଭକ୍ତମାନେ ବର୍ତ୍ତମାନ ଏଠାରେ ଉପସ୍ଥିତ। ଆଉ ଏଡ଼େ ସୁନ୍ଦର ପୀଠ, ଜଗତସିଂହପୁର ଜିଲ୍ଲାର ମା ଆଦିଶକ୍ତି ଶାରଳାଙ୍କ ପୀଠ। ଆଉ ଶାରଳାଙ୍କ ନିକଟରୁ ମଧ୍ୟ 4 କିଲୋମିଟର, 4 କିଲୋମିଟରରୁ 5 କିଲୋମିଟର ଭିତରେ ଏହି ଗୋରେଖନାଥ ପୀଠ ଅବସ୍ଥିତ, ଯାହାକି ଜଗତସିଂହପୁର ଜିଲ୍ଲା ମଧ୍ୟରେ ଯାଉଛି। ଆଉ ଗୋଟେ ସୁନ୍ଦର କଥା ଏଠି ଲେଖା ହେଇଛି, ଭିଡ଼ିଓ କି ରିଲ୍ସ କରିବା ମନା। ଆଉ ଆମେ ତା ଭିତରକୁ ଯାଇପାରୁନୁ, ତେଣୁକରି ଭିଡ଼ିଓ କି ରିଲ୍ସ କରିବା ପାଇଁ। ଏପଟେ ଦେଖନ୍ତୁ, ଲାଇଟ୍ର ବ୍ୟବସ୍ଥା କରାହେଇଛି ସମ୍ପୂର୍ଣ୍ଣ। ଆଉ ଏଇ ଯେଉଁ ଘର ସବୁ ତିଆରି ହେଇଛି, ଏ ଘର ହେଇଛି କେବଳ ଯେଉଁମାନେ ବିବାହଘର ହେଲେ ବର କନ୍ୟା ରହିବା ପାଇଁ ଏ ଘର ସବୁ ଯାକ ନିର୍ମାଣ କରାଯାଇଛି। ସେପଟେ ଠାକୁରଙ୍କର ଯଜ୍ଞ ଘର ସମ୍ମୁଖରେ ପୁନଃ ଆଉ ଗୋଟେ ନୂଆ ନୂତନ ମନ୍ଦିର ନିର୍ମାଣ କରାଯାଉଛି, ସମ୍ପୂର୍ଣ୍ଣ ହୋଇନାହିଁ। ଆମେ ବର୍ତ୍ତମାନ ଗୋରେଖନାଥଙ୍କର ଦର୍ଶନ କଲୁ। ଦର୍ଶନ କରିବା ପରେ ଆମେ ସେଇ ପୀଠ ଭିତରେ ବିଭିନ୍ନ ସ୍ଥାନ ଦର୍ଶନ କଲୁ। ଏବଂ ଏପଟେ ଦେଖନ୍ତୁ, ପ୍ରତ୍ୟେକ ବୃକ୍ଷ ମୂଳରେ ଦେଖିବେ ଶତାଧିକ ପିତ୍ତଳର ସର୍ପ, ତମ୍ବାର ସର୍ପ ସବୁ ସ୍ଥାପନ କରାଯାଇଛି। ଦେଖନ୍ତୁ, ଆମେ ଇଏ ମନ୍ଦିରର ବାହାରକୁ ଯିବା ପାଇଁ ରାସ୍ତା। ଆମେ ଏଠୁ ବାହାରକୁ ଗଲା ପରେ ଦେଖନ୍ତୁ, ଲେଖା ହେଇଛି ଅରୁଆ ପ୍ରସାଦ। ଏପଟେ ହୋଟେଲ ଆଉ ଅରୁଆ ହୋଟେଲ ଆଉ ବିଭିନ୍ନ ପ୍ରକାର ଛୋଟ ପିଲାଙ୍କର ଖେଳଣା ସାମଗ୍ରୀର ଦୋକାନ ଏବଂ ଫଟୋ, ବିଭିନ୍ନ ପ୍ରକାର ଦୋକାନ। ଏମିତି ଦୋକାନ ପ୍ରାୟତଃ 1 କିଲୋମିଟର ପର୍ଯ୍ୟନ୍ତ ଲାଗିଛି। ସବୁ ଛୋଟ ଛୁଆଙ୍କର ସାମଗ୍ରୀ ଆଉ ସେପଟକୁ ହୋଟେଲ। ଏମିତି ଆମ ସେପଟେ ପୁଣି ଗୋଟେ ଦ୍ୱାର ଅଛି ଯିବା ପାଇଁ। ଚାରିପଟେ ଚାରିଟା ସୁନ୍ଦର ଭାବରେ ଦ୍ୱାର ନିର୍ମାଣ ହେଇଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବାବା ଗୋରେଖନାଥଙ୍କ ଦର୍ଶନ କରିଛନ୍ତି ତ ଭଲ କଥା। ଅନୁରୋଧ, ସମସ୍ତେ ଆସନ୍ତୁ, ବାବା ଗୋରେଖନାଥଙ୍କ ଦର୍ଶନ କରନ୍ତୁ। ଏହା ଏକ ସୁନ୍ଦର ପୀଠ ଆଉ ଗୋରେଖନାଥଙ୍କର ମହିମା ମଧ୍ୟ ଅପାର। ସମସ୍ତଙ୍କୁ ଅନୁରୋଧ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଏବଂ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗୋରେଖନାଥ।